ତାକୁ ଓଡ଼ିଆରେ ଅନୁବାଦ କରିଛନ୍ତି ଗୋକୁଳାନନ୍ଦ ପଟ୍ଟନାୟକ। କହିଲେ ସ୍ୱାମୀ ପଦେ ହସ୍ତ ନ ଦେଇଛେ ନାରୀ,
ସ୍ୱାମୀ ପଦେ ହସ୍ତ ନ ଦେଇଛେ ନାରୀ,
ଶୁଆଇ ଆଳସ୍ୟ ବଳେ,
ଶୁଆଇ ଆଳସ୍ୟ ବଳେ,
ଆଉ ମଲେ ପର ଜନ୍ମେ ପେଚା ଜନ୍ମ ଲଭେ,
ମଲେ ପର ଜନ୍ମେ ପେଚା ଜନ୍ମ ଲଭେ,
ଲୁଚି ରହେ କୋଟରରେ, ଲୁଚି ରହେ। ମୋ କଥା ମନେ ରଖୁଥବ, କାଲି ମନେ ପକଉଥବ ମା।
ସକାଳୁ ଲୁଣ ଲଙ୍କା ଦେଇକି ଚୋବେଇବେ।
ମୋର ଯେତିକି ଝିଅ ଅଛ ସବୁ ବୋହୂ ହବ। ଦିନେ ଯଦି ସ୍ୱାମୀ ପାଦ ସେବା ନ କରିବ, ଆର ଜନ୍ମରେ ପେଚା ଚଢେଇ ହବ। ମୁଁ କଣ ଲେଖିଛି? ଗୋକୁଳାନନ୍ଦ ପଟ୍ଟନାୟକ।
ରହିଜଣ ବାଦାମ ଖୋଳିବାକୁ ଯାଉନି, ତୋ ପାଇଁ ବି ଧରିକି
ହେ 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 ସନ୍ତ, ତୋ ପୁଅ ନା କଣ?
ଆଜ୍ଞା। ମୋ ପୁଅ ନା ରବି।
ବାହାଘର ତୋର ହେଇଛି?
ନା, ହରଣ ପୁଅ କରିଛି।
ତୋ ସ୍ତ୍ରୀ ତୋ ସହିତ କଳି କରୁଛି?
ହଁ।
ମା ଜମା କଳି କରିବନି।
ଗେଲେରେ କରୁଛି।
ଗୋକୁଳାନନ୍ଦ ପଟ୍ଟନାୟକ ଲେଖିଛନ୍ତି।
କଣ?
କହିଲେ ସ୍ୱାମୀର ବଚନ ନ ସହିଲେ ନାରୀ, ସ୍ୱାମୀର
ବଚନ ନ ସହିଲେ ନାରୀ,
ପ୍ରତ୍ୟୁତରେ ଦିଏ ଗାଳି,
ପ୍ରତ୍ୟୁତରେ ଦିଏ ଗାଳି,
ଆଉ ମଲେ ପର ଜନ୍ମେ ଖନି ହୋଇ ଜନ୍ମେ,
ମଲେ ପର ଜନ୍ମେ ଖନି ହୋଇ ଜନ୍ମେ,
ରଚନା ନ ପାରେ ତାରି। ସ୍ୱାମୀଙ୍କ ସହିତ ଯିଏ କଜିଆ କରିବ, ଆର ଜନ୍ମରେ ସେ ମୁକ ହେଇଯିବ। ମୋର କଣ ଦୋଷ? କବି ଲେଖିଛନ୍ତି ସନାତନ ବାବୁ।
ଆଜ୍ଞା, ମୋ ଆଡକୁ ଗଡ଼ିଲା କି?
ଗଡ଼ିବ।
ଏ ସାନ ବୋଉ ଆମର ତମ ଅଇଁଠା ଖାଉଛନ୍ତି?
ଅଇଁଠା?
ହଁ।
ଆମେ ଏକାଠି ଖାଉଛୁ ଆଉ।
ଆରେ ଖାଇସାରିବା ପରେ ଅଇଁଠା ଖାଉଛନ୍ତି?
ଆଜ୍ଞା, ଶୀତ ଦିନେ ଖାଉନାହାନ୍ତି।
କାହିଁକି?
ପାଟି ଧରିଛି।
କିନ୍ତୁ
ମନା କରନ୍ତି ତୁ ଆମ ଘରକୁ ଯିବୁ।
ଗୋକୁଳାନନ୍ଦ ପଟ୍ଟନାୟକ ଲେଖିଛନ୍ତି। କହିଲେ ସ୍ୱାମୀର ଉଚ୍ଚିଷ୍ଟ ଭକ୍ଷଣେ ଯେ ନାରୀ, ସ୍ୱାମୀର
ଉଚ୍ଚିଷ୍ଟ ଭକ୍ଷଣେ ଯେ ନାରୀ,
ମାନସେ କରଇ ଘୃଣା,
ମାନସେ କରଇ ଘୃଣା,
ଆଉ ବଲେ ପର ଜନ୍ମେ ପଚା ମାଂସ ଖାଏ,
ବଲେ ପର ଜନ୍ମେ ପଚା ମାଂସ ଖାଏ,
ହୋଇ ବିଲୁଆ ଶାଗୁଣା। ସ୍ୱାମୀର ଅଇଁଠା ନ ଖାଇଲେ ଆର ଜନ୍ମରେ ବିଲୁଆ କି କୁକୁର କି ଶାଗୁଣା ହେଇକି ପଚରା ମାଂସ ଖାଇବ, ମୋର କିଛି ଦୋଷ ନାହିଁ, କବି ଲେଖିଛନ୍ତି।
ଆପଣଙ୍କ ଏଇ କଥା ଶୁଣି ମୁଁ ଯାଇକି ଘରେ କହିଲି, ସାରେ ସବୁ କଥା ବୁଝେଇଲେ, ନାରୀର ଇହକାଳର ପରକାଳର ଦେବତା ହଉଛି ସ୍ୱାମୀ, ତୁ ଆଉ ମନ୍ଦିରକୁ ଯା।
ନା।
ଏବେ ଯୋଉ ସଂକ୍ରାନ୍ତି ଗଲା, ଦାଣ୍ଡ ଦ୍ୱାର ଲିପିକି ମତେ ବସେଇଦେଲା, ନଡିଆ କାଟିକି କୁଟିଦେଲା।